ହେ ସାଇନାଥ, ପାଗଳ ଲୋକଟାର କଣ ମତେ ଏକୁଟିଆ ଛାଡ଼ିକି ପଳେଇଲା। ଏ ଅନ୍ଧାରେ ମୁଁ ବହି କେମିତି ଖୋଜିବି? ଓଫୋ, ଏଠି ତ କୋଉଠି ଗୋଟେ କ୍ୟାଣ୍ଡେଲ, କ୍ୟାଣ୍ଡେଲ ବି ଗୋଟେ ନାହିଁ। କୋଉଠି ଖୋଜିବି ମୁଁ ବହି? ଓହ, ହଁ, ମାଚିସ୍। Thank you Sainath, finally ମତେ କ୍ୟାଣ୍ଡେଲ ମିଳିଗଲା। ଏବେ ମୁଁ ବହି ଖୋଜିବି। ହଁ, ଓଫୋ, 2 ଆଉ 3 ଆଉ 4 ଆଉ 5 ଗଲା କୁଆଡ଼େ? ମିଳିଗଲା, 2 ବି ଆଉ 3 ବି, ଆଉ ମାତ୍ର 2ଟା। ପ୍ଲିଜ ଭଗବାନ, ଆଉ 2ଟା ବି ମିଳିଯାଉ, ଜଲ୍ଦି ଜଲ୍ଦି ମିଳିଯାଉ। ମିଳିଗଲା, 4 ବି ମିଳିଗଲା, ଆଉ ମାତ୍ର ଗୋଟେ। ହଁ, ଓଫୋ, ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ 5 ନମ୍ବର ବହିଟା ଜମା ମିଳୁନି। ଗୋଟେ କାମ କରେ, ଯାଇକି ଏଇ 4ଟା ଅମ୍ବର ସାର୍କୁ ଦେଇ ଦେଇ ଆସେ। ହଁ, ନା ନା ନା, ସେ ଖୋରାଣାଟା ଜମା ଭଲ ଲୋକ ନୁହଁ, ତାକୁ 5ଟା ବହି ହିଁ ଦରକାର ପଡ଼ିବ। ଉପରେ ଦେଖେ, ବୋଧେ ଉପରେ ଥିବ। ହଁ, ମାଲୋ, ମରିଗଲି। ମୋ ଗୋଡ଼, ମା।
ଆରେ, ତମେ ଏ ପର୍ଯ୍ୟନ୍ତ ଏଇଠି ଅଛ? କ'ଣ ହେଲା, ସେ 5ଟା ଯାକ ଭଲ୍ୟୁମ୍ ମିଳିଲାନି? ବାଇ ଦ we, ତମେ ଏଠି ବସି କ'ଣ କରୁଛ? ଓ ବୁଝିଲି, ବସିକି ଆରାମ କରୁଛ ନା? ଏସବୁ କ'ଣ ହେଇଛି? କ'ଣ କରିଛ ଏସବୁ? ମୋ ଲାଇବ୍ରେରୀର ଅବସ୍ଥା କ'ଣ ସବୁ କରିଛ? Get up, I said get up.
ନାଇଁ ସାର୍, ଉଠି ପାରିବିନି, ଜମା ଉଠି ପାରିବିନି, ମୋ ଗୋଡ଼ର ଜୋରେ ମାଡ଼ ହେଇଯାଇଛି।
ଓହୋ, ଏ ଝିଅମାନେ ବି ନା। ଦେଖାଅ, ମୁଁ ଚେକ୍ କରୁଛି।
ନାଇଁ ସାର୍,
ଦେଖ, କଲେଜ ଟାଇମ୍ରେ ମୁଁ ଗୋଟେ ବର୍ଷ ମେଡ଼ିକାଲ ପାଠ ପଢ଼ିଛି, ତ ମୁଁ ଜାଣିଛି। Let me check.
ନାଇଁ ନାଇଁ ସାର୍, ଇଏ ଆପଣ କ'ଣ କରୁଛନ୍ତି?
ଆରେ, ତମ ଗୋଡ଼ ମାଡ଼ ହେଇଛି ନା, ସେୟା ହିଁ ଚେକ୍ କରୁଛି।
ନାଇଁ, କିନ୍ତୁ
କିନ୍ତୁ କ'ଣ? ଡକ୍ଟର ହେଇଥିଲେ ଆଉ ଅଧିକ କ'ଣ କରିଥାନ୍ତେ?
ନାଇଁ, ଆପଣ ମତେ ଛୁଇଁ ପାରିବେନି ସାର୍।
ଓକେ, ଦେନ୍ ଫାଇନ୍। ଏଇଠି ଏମିତି ବସିଥାଅ ଆଉ ଉ ଆ ହଉଥାଅ। ଓକେ,
ସାର୍, ସାର୍, ମତେ ସତରେ ବହୁତ ପେନ୍ ହଉଛି ସାର୍।
ଦେଖାଅ। ଆରେ ଦେଖା, ଗୋଡ଼ ଦେଖା।
ନାଇଁ ସାର୍।
ଏ, ସେ ଡ୍ରାମା ବନ୍ଦ କର। ତମ ଗୋଡ଼ ଭାଙ୍ଗିନି, ଠିକ ଅଛି।
ଗୋଡ଼ ସିଧା କର।
ନାଇଁ ସାର୍, ହେଇପାରୁନି। କାଟୁଛି, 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 ଜୋର କାଟୁଛି।
ଆରେ, ମତେ ଚେକ୍ ତ କରିବାକୁ ଦିଅ।
କାଟୁଛି, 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 କାଟୁଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାର୍, ମତେ ଲାଗୁଛି ମୋ ଗୋଡ଼ ଠିକ ହେଇଗଲା।
କିଏ ଯେତେବେଳେ ବହୁତ ବେଶୀ ଡରାଏ କି କଷ୍ଟ ଦିଏ, ଆମେ ତାକୁ ଏମିତି ଡରେଇବା, ଧମକେଇବା, ସେ ଡର ଆଉ କଷ୍ଟ ନିଜେ ଚାଲିଯିବ। ସମୟ ଗୁଡ଼ା ବେକାର ନଷ୍ଟ ହେଲା। ଉଠ। I think ମୋ ହାତ ତମକୁ ଦରକାର ନାହିଁ। ତମ ଗୋଡ଼ ଏବେ ଠିକ ଅଛି, ନିଜେ ଉଠ। And welcome.
Sorry sir, thank you sir.
Om କଦାଚିତ କାଳନ୍ଦି ଦଳ ବିପିନ ସଙ୍ଗେ ତକରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପମ୍ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏବେ ଝିଅକୁ ଡାକି ଦିଅନ୍ତୁ, କର୍ମ ଆରମ୍ଭ କରିବା।
ଅରୁ, ନନ୍ଦୁ, ଆରେ ସାଧନାକୁ ନେଇ ଆସ, କୁଆଡ଼େ ଗଲା?
ମା, ଅପାକୁ ଆନି ଦିଦି ନେଇକି ଆସୁଛି।
ତମେ ସବୁବେଳେ ଖୁସିରେ ରୁହ ନୀଲ। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କଷ୍ଟ ପାଇଛ। ମୋ ବିଷୟରେ ତମେ ତ ସବୁ ଜାଣିଛ। ତମେ ଜମା ବ୍ୟସ୍ତ ହବନି। ଆନି ତମକୁ ବହୁତ ଖୁସିରେ ରଖିବ।
ଯିଏ ବି କହିଛି ଏକଦମ ଠିକ କହିଛି। ଆଗେ ଝିଅ, ତାପରେ ଲଭ୍, ଆଉ ତାପରେ ୱାଇନ୍। ଆରେ ଇଏ କ'ଣ? ମୁଁ ତ ପୁରା ଦେବଦାସ ପାଲଟି ଗଲିଣି। ଏବେ ସାଧନାଙ୍କର ଏନଗେଜମେଣ୍ଟ ସେରିମନି ଚାଲିଥିବ। ସାଧନା, ତମେ ଯୋଉଠି ଅଛ ବହୁତ ଖୁସିରେ ରୁହ। ତମେ ବହୁତ ଭଲ, ବହୁତ ଭଲ। ତମେ ଯାହା ସାଙ୍ଗରେ ବି ରୁହ, ସେମିତି ବହୁତ ଖୁସିରେ ରୁହ।
ଏଇ, ଏଠି ଏମିତି କାନ୍ଦନା। ଏଠି ତୋର ସତ ସତିକା ଏନଗେଜମେଣ୍ଟ ଚାଲିଛି, କିଛି ଫାର୍ସ ଚାଲିନି, ବୁଝିଲୁ? ତତେ ଗୌତମକୁ ହିଁ ବାହା ହେବାକୁ ପଡ଼ିବ। ଏଟଲିଷ୍ଟ ତତେ ଯାହା ମିଳିଛି ସେତିକିରେ ଖୁସିରେ ରହ।
ଆରେ ସେଠି ଠିଆ ହେଲ କାହିଁକି? ଜଲ୍ଦି ଆସ।
ଚାଲ ସାଧନା ଦିଦି।
ଓହୋ, ଏଇ ଭଲ୍ୟୁମ୍ 5ଟା ନ ମିଳିଲେ ତ ଏ ପାଗଳ ମତେ ଏଠୁ ଯିବା ପାଇଁ ଦବନି। ହେ ସାଇନାଥ, ପ୍ଲିଜ ମତେ ସାହାଯ୍ୟ କର, ପ୍ଲିଜ ମତେ ହେଲ୍ପ କର, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ ଆରେ, ଏଇ ପେପର୍ସ ତ ଚାରିଆଡେ ପୁରା ପଡିଗଲା। ଉଫ୍, ପୁଣି ଗୋଟେ କାମ। ନାଇଁ ନାଇଁ, ଯଦି ଏଇଠି ରଖିବି ଆଉ ପୁଣି ପବନ ହେଲା, ତାହେଲେ ଏ ପେପର ଗୁଡ଼ା ତ ପୁଣି ଉଡ଼ିଯିବ। ନା ନା ନା, ହଁ, ଏଇ ଡ୍ର ଭିତରେ ରଖିଦଉଛି। ମିଳିଗଲା, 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 ମିଳିଗଲା। ଆଚ୍ଛା ମିଷ୍ଟର ଖୁରାନା, ଏଇ ଧାରା ସାଙ୍ଗେ ପୁଣି ସ୍ମାର୍ଟନେସ୍, କିନ୍ତୁ ତମେ ବୋଧେ ଜାଣିନ ଏଇ ଧାରା ସହ ତା ସାଇନାଥ ଅଛନ୍ତି। ହଁ
ଶୁଣ, ମୁଁ କୌଣସି ପ୍ରକାର ଏକ୍ସକ୍ୟୁଜ ଶୁଣିବିନି। ଯେ ପର୍ଯ୍ୟନ୍ତ ତମେ ସେ ଫିଫ୍ଥ ଭଲ୍ୟୁମ୍ ନ ଖୋଜିଛ, ତମେ ଏଠୁ ଯାଇପାରିବନି।
ସାର୍, ପାଞ୍ଚଟା ଯାକ ଭଲ୍ୟୁମ୍ ମିଳିଗଲା।
ମିଳିଗଲା? କେମିତି? ପାଞ୍ଚଟା ଏକ?
ହଁ, ଏଇ ଦେଖନ୍ତୁ। ହେଇ ହେଇ, 1 2 3 4 5, ପାଞ୍ଚଟା ଯାକ ଭଲ୍ୟୁମ୍ ମିଳିଗଲା।
ତମେ ମୋ ବିନା ପରମିଶନରେ ମୋ ଡ୍ରୟର ଖୋଲିଥିଲ?
ଓ, ଆପଣ ତାହେଲେ ଭଲ୍ୟୁମ୍ 5ଟା ଜାଣି ଶୁଣି ନିଜ ଡ୍ରୟର ଭିତରେ ଲୁଚେଇଥିଲେ, ଏଇ କଥା ଆପଣ ମାନୁଛନ୍ତି ନାଇଁ? ମୁଁ କେମିତି ମୋ ଭଉଣୀର ଏନଗେଜମେଣ୍ଟକୁ ପହଞ୍ଚି ନ ପାରେ ସେଇଥିପାଇଁ ଆପଣ ଏ ଜାଲ ବିଛେଇଥିଲେ ନା? ବହୁତ ଛୋଟ କଥା ସାର୍। ଏମିତି କରି ଆପଣ ନିଜେ ନିଜକୁ ତଳକୁ ଖସେଇ ଦେଲେ।
Listen, don't talk nonsense.
ମୋ ପାଖରେ ଏସବୁ ବିଷୟରେ କଥା ହେବା ପାଇଁ ଆଦୌ ବି ଟାଇମ୍ ନାହିଁ। ମୁଁ ମୋ କାମ କରିଦେଇଛି, ଏବେ ମୁଁ ଆସୁଛି। ଇଏ ରହିଲା ଏଇଠି, ମୁଁ ଆସୁଛି।
Oh hello, stop there. ତମେ ଯାଇପାରିବନି।
କାହିଁକି?
କାହିଁକି ନା ଏଯାଏଁ ମୁଁ ତମକୁ ଯିବା ପାଇଁ ପରମିଶନ ଦେଇନି। ସୋ ତମେ ଯାଇପାରିବନି। ଆଉ ଯଦି ତମେ ମୋ ବିନା ପରମିଶନରେ ଏଠୁ ଯିବାକୁ ଚାହୁଁଛ, you have to give the resignation. So now it's your call. ତମେ ଡିସାଇଡ୍ କର ତମେ କ'ଣ ଚାହୁଁଛ।
ସାଧନା, ତମ ବିନା ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ମୁଁ ଆଉ ବଞ୍ଚିବିନି, ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଯିବି।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ କ'ଣ କରିବା ପାଇଁ ଚାହୁଁଛି? ମୁଁ ଏମିତି ଗୋଟେ ଲୋକ ସହିତ କାମ କରିବା ପାଇଁ ଚାହେଁନି ଯାହା ଭିତରେ କିଛି ଇମୋସନ୍ସ ହିଁ ନାହିଁ, ଯିଏ ନିଜ ଏମ୍ପ୍ଲୟି ମାନଙ୍କୁ କିଛି ଭ୍ୟାଲ୍ୟୁ ହିଁ ଦିଏନି, ଯିଏ ନିଜ ଏମ୍ପ୍ଲୟି ମାନଙ୍କୁ କେବଳ ଗୋଟେ ମସିନ୍ ଭାବେ ଆଉ ତାଙ୍କ ଦ୍ୱାରା କେବଳ କାମ କରାଏ, କେବଳ କାମ। And sir, let me tell you one thing, machines ମାନଙ୍କର ବି ନା ମଝିରେ ମଝିରେ ସର୍ଭିସିଂ ଦରକାର। ଆଉ ମଣିଷର ସର୍ଭିସିଂରେ ଯୋଉ ଅଏଲ ୟୁଜ୍ ହୁଏ ସେଇଟା କ'ଣ ଜାଣିଛନ୍ତି? ସେଇଟା ହଉଛି ତା ପରିବାର ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଣ୍ଡ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କର ଏଇ ଜବ୍ ପାଇଁ ସେଇ ସବୁ କିଛିକୁ ଛାଡ଼ିଦେବି? କେମିତି ଭାବି ପାରୁଛନ୍ତି ଆପଣ ଏଇ କଥା? ଆରେ ସେଇ ପରିବାର ପାଇଁ ତ ମୁଁ ମୋ ଲାଇଫ ସାକ୍ରିଫାଇସ୍ କରିବା ପାଇଁ ରେଡି ଅଛି। ଆପଣଙ୍କର ଜବ୍ କ'ଣ?
ମୁଁ ମାନୁଛି ଆମେ ଗରିବ ଲୋକ, ଲୋୟର ଷ୍ଟାଣ୍ଡାର୍ଡର ଲୋକ, ଆଉ ମୋର ଏ ଜବ୍ ବହୁତ ଦରକାର। ଏମିତି ମିସ୍ କରିଦେବି? ତା ମୁହଁରେ ସେ ଯୋଉ ଖୁସି, ବାହାଘର ପୂର୍ବରୁ ଯୋଉ କିଛି ମୁହୂର୍ତ୍ତର ଖୁସି, ତାକୁ ମୁଁ ମିସ୍ କରିଦେବି? No, never. Wait a minute. ମୁଁ ଧାରା ଦାସ ଅମ୍ବର ଫ୍ୟାସନ ହବ୍ରୁ ଆଜି ରିଜାଇନ୍ କରୁଛି। ଏବେ ତ ଆପଣ ଖୁସି ଥିବେ ନା? ଏହା ତ ଚାହୁଁଥିଲେ ଆପଣ ସାର୍। କଂଗ୍ରାଚୁଲେସନ୍ସ, ଆପଣ ଜିତିଗଲେ। ୟେସ୍, ଆପଣ ଜିତିଗଲେ। And the winner is Mr. Ambar Singh Dev. ଆରେ ସାର୍, ଆପଣ ଛିଡ଼ା କାହିଁକି ହେଲେ? ଯାଆନ୍ତୁ, ନିଜ ଜିତ୍କୁ ସେଲିବ୍ରେଟ କରନ୍ତୁ, ଚାମ୍ପିୟନ କରନ୍ତୁ, ପୁରା ଦୁନିଆକୁ ଦେଖେଇ ଦିଅନ୍ତୁ କି କେତେ ବଡ଼ ବାଜି ଜିତିଗଲେ ଆପଣ।
ୱେଲ୍, ଗୋଟେ କଥା ମନେ ରଖ, ଏଇ ଜବ୍ ତମେ ନିଜେ ହିଁ ଛାଡ଼ିକି ଯାଉଛ, ଓକେ?
ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ, ହେ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ, ହେ କୃଷ୍ଣ କମଳାପତେ ଯଦୁପତେ, ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ଜନପଗଣିକା ପୁଷ୍ପମାଳ ପତାକା, ସଦ୍ୟୋ ରମସ୍ୟବାଘୃତ ଦଧି ମଧୁରଜତ ମୁକୁତାର ମାଣିକ୍ୟ ମୌଳି ରାଜା ସୁକାବିକନକୁଳା କୁର୍ବନ୍ତୁ ତେ ମଙ୍ଗଳ। ଏବେ ଥାଳି ଅଦଳ ବଦଳ କରନ୍ତୁ।
ଆପଣଙ୍କ ପୁଅକୁ ମୁଁ ମୋ ଜ୍ୱାଇଁ ହିସାବରେ ଗ୍ରହଣ କରିବାକୁ ସ୍ୱୀକୃତି ପ୍ରଦାନ କରୁଛି।
ମୁଁ ମଧ୍ୟ ଆପଣଙ୍କ ଝିଅକୁ ପୁତ୍ରବଧୂ ହିସାବରେ ଗ୍ରହଣ କରିବା ପାଇଁ ସ୍ୱୀକୃତି ପ୍ରଦାନ କରୁଛି।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ବୁଝିଲ ରଜନୀ ଭାଇ, ଆମେ ଯଦି କୋଉ ମଧ୍ୟସ୍ଥି କିମ୍ବା ମାଟ୍ରିମୋନି ସାଇଟ୍ରେ ଦେଖିଥାନ୍ତେ, ତାହେଲେ ଯୋଡ଼ି ଏତେ ମ୍ୟାଚ୍ କରିନଥାନ୍ତା। ଆଜି ଯେମିତି ତମ ଝିଅ ଆଉ ମୋ ପୁଅର ଯୋଡ଼ି ମ୍ୟାଚ୍ କରୁଛି।
କଥାରେ ଅଛି ନା ବିନାୟକ ଭାଇ, ଯୋଡ଼ି ସେଇ ଉପରୁ ତିଆରି ହେଇକି ଆସିଥାଏ, ଆଉ ସେ ଉପର ବାଲା ହିଁ ଯୋଡ଼ି ବନେଇଛି।
ଆଚ୍ଛା, ଏଥର ତମେ ମୁଦି ପିନ୍ଧା ପୁନ୍ଧି କାର୍ଯ୍ୟକ୍ରମ ସାରିଦିଅ।
ଯୁଗ ପରେ ଯୁଗ ସବୁ ବଦଳିଯିବ। ଏ ସୋସାଇଟି ବହୁତ ଆଗକୁ ଚାଲିଯିବ, କିନ୍ତୁ ଏ ଝିଅମାନେ ଏ ପୁଅମାନଙ୍କୁ କଷ୍ଟ ଦେବା ପ୍ରଚେଷ୍ଟା କେବେ ବି ବଦଳିବନି କି କେବେ ବି ତାର ସଲ୍ୟୁସନ ହବ। ଏ ଲଭ୍, ପ୍ରେମ, ଖୁସି, ଭଲ ପାଇବା କୌଣସି ବି ଝିଅ କେବେ ତାକୁ ଭଲ ପାଉଥିବା ପୁଅକୁ ଦିଅନ୍ତିନି। ଏ ନିଶ୍ୱାସ, ଏ ପାଣି, ପବନ, ଗଛ, ଲତା, ରାସ୍ତା ସବୁ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପରିକା ଲାଗୁଛି। ଲାଗିବନି ବି କେମିତି? ମୋ ଲାଇଫର ରଙ୍ଗ ହିଁ ପଳେଇଛି, ଆଉ କ'ଣ ବାକି ଅଛି? ସବୁ କିଛି ରଙ୍ଗହୀନ। ନାଇଁ, ମତେ ଏଠି ଆଉ ଶାନ୍ତି ମିଳିବନି। ମତେ ଅନ୍ୟ ଦୁନିଆରେ ମତେ ଶାନ୍ତି ମିଳିବ। ମୋ ପରୀକ୍ଷା ସବୁ ହାରି ଯାଇଥିବା ଲଭର୍ସ ମାନେ ମତେ ସେଇ ଦୁନିଆରେ ମିଳିଯିବେ। Yes.